ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପି ଆଉ ଆପଣଙ୍କୁ ସ୍ୱାଗତ ବାପି ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବି କି ଆପଣମାନେ ନୂଆ ରାସନ କାର୍ଡ଼ କିପରି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ପୂର୍ବରୁ ବି ମୁଁ ଏହାର ଏକ ଭିଡ଼ିଓ ବନେଇଛି କି ରାସନ କାର୍ଡ଼ କିପରି ଆପ୍ଲାଏ କରିବେ। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ତ ଆପଣମାନେ ସେଇ ଭିଡ଼ିଓକୁ ଯାଇ ଦେଖିପାରିବେ। ମୁଁ ସେଇ ଭିଡ଼ିଓର ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସେଇ ଲିଙ୍କ୍କୁ ଯାଇ ତ ସେଇ ଭିଡ଼ିଓଟି ଦେଖିପାରିବେ କି ରାସନ କାର୍ଡ଼ କିପରି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ରାସନ କାର୍ଡ଼ କିପରି ଆପଣ ଡାଉନଲୋଡ଼୍ କରିବେ, ମୁଁ ତା ବିଷୟରେ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ଆପଣ ବୁଝିପାରିବେ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି, ଆପଣ ଦେଖିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ପ୍ରଥମେ ମୋବାଇଲର କ୍ରୋମ୍ ବ୍ରାଉଜରକୁ ପଳେଇ ଆସିବେ। ତ ସେଇ କ୍ରୋମ୍ ବ୍ରାଉଜରରେ ଟାଇପ୍ କରିବେ ଫୁଡ଼୍ ଓଡ଼ିଶା। ଦେଖନ୍ତୁ ଫ୍ରେଣ୍ଡସ୍, foododisha.in। ତ ଫ୍ରେଣ୍ଡସ୍, ମୁଁ ଏହାର ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସିଧା ଡାଇରେକ୍ଟ ଯାଇ ସେଇ ୱେବସାଇଟ୍ରେ ପହଞ୍ଚି ପାରିବେ। ତ ଏଇଠି ସର୍ଚ୍ଚ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ ୱେବସାଇଟ୍ରେ ଆମେ ପହଞ୍ଚି ଯାଇଛେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଦେଖନ୍ତୁ ଅନଲାଇନ୍ ସର୍ଭିସେସ୍, ଏଇଠି ଅନଲାଇନ୍ ସର୍ଭିସେସ୍ ଅଛି, ତ ଏଇଥିରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ସିଟିଜେନ୍ ସର୍ଭିସେସ୍, ତ ଏଇଥିରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ତାପର ପେଜ୍ ଆପଣମାନଙ୍କୁ ଏଇଭଳି କିଛି ପଳେଇ ଆସିବ। ଏଇଠି ଦେଖନ୍ତୁ ଆପ୍ଲାଏ ନ୍ୟୁ କାର୍ଡ଼। ତ ଆପଣମାନେ ଯେଉଁ ରାସନ କାର୍ଡ଼ ନ୍ୟୁ ଆପ୍ଲାଏ ପାଇଁ, ତ ଏଇଥିରେ କ୍ଲିକ୍ କରିପାରିବେ। ତ ନ୍ୟୁ ଆପ୍ଲାଏ ପାଇଁ ମୁଁ ଏହାର ଭିଡ଼ିଓ ବି ପୂର୍ବରୁ ଏକ ବନେଇ ଦେଇଛି। ତ ଆପଣ ଯାଇ ଚ୍ୟାନେଲକୁ ମୋ ଡିସ୍କ୍ରିପ୍ସନ୍ ଯାଇ ମୁଁ ଏହାର ଲିଙ୍କ୍ ଦେଇଦେବି, ତ ଆପଣମାନେ ଏଇ ଭିଡ଼ିଓଟି ଦେଖିପାରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ ଆଡ଼ିସନ୍ ଅଫ୍ ମେମ୍ବର। ତ ଏହାର ଭିଡ଼ିଓ ମୁଁ ୟା ପରେ ନେକ୍ସଟ ଭିଡ଼ିଓ ମୁଁ ବନେଇଦେବି କି ଆପଣ ନୂଆ ମେମ୍ବରକୁ କିପରି ଆଡ଼୍ କରିପାରିବେ ମୋବାଇଲ ମାଧ୍ୟମରେ। ତ ମୁଁ ଏହାର ଭିଡ଼ିଓ ବନେଇଦେବି, ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହାର ମୁଁ ପାର୍ଟ ପାର୍ଟ ଭିଡ଼ିଓ ବନେଇଦେବି, ତ ଆପଣମାନେ ଏଇ ଭିଡ଼ିଓକୁ ଦେଖିପାରିବେ। ତା ପୂର୍ବରୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଯାହାକି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ କି ଆପଣ ଏଇ ଭିଡ଼ିଓଟି ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଡାଉନଲୋଡ଼୍ ରାସନ କାର୍ଡ଼, ତ ଏଇ ଡାଉନଲୋଡ଼ରେ କ୍ଲିକ୍ କରିବେ। ଫ୍ରେଣ୍ଡ, ଦେଖନ୍ତୁ, ତାପର ପେଜ୍ ଏଇଭଳି କିଛି ଆପଣଙ୍କ ସାମ୍ନାରେ ପଳେଇ ଆସିବ। ତାପରେ ଫ୍ରେଣ୍ଡ, ଦେଖନ୍ତୁ click here download ration card, ତ ଏଇଥିରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଡିସପ୍ଲେ ହେଇଯିବ। ତାପରେ ଏଇଠି ଦେଖନ୍ତୁ ମୋବାଇଲ ନମ୍ବର ଏଇଠି ଦେଇଦେବେ। ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି କି ରାସନ କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ୍ ହେବା ନିହାତି ଜରୁରୀ। ଲିଙ୍କ୍ ନଥିଲେ ମୋବାଇଲ ନମ୍ବର, ତ ଆପଣ ଏଇଠି ରାସନ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କ ମୋବାଇଲ ନମ୍ବରଟି ଦେଇଦେବେ। ତ ଫ୍ରେଣ୍ଡସ୍, ମୋର ରାସନ କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ୍ ନାହିଁ, ତେଣୁକରି ମୁଁ ଆପଣମାନଙ୍କୁ ଡାଉନଲୋଡ଼୍ କରି ଦେଖାଇ ପାରିବି ନାହିଁ। କିନ୍ତୁ ମୁଁ ତା'ର ପ୍ରୋସେସ୍ କହିଦେଉଛି, ଆପଣମାନେ ଡାଉନଲୋଡ଼୍ କରିପାରିବେ ଯଦି ଲିଙ୍କ୍ ଥାଏ। ଯଦି ମୋବାଇଲ ନମ୍ବର ଆପଣଙ୍କ ରାସନ କାର୍ଡ଼ରେ ଲିଙ୍କ୍ ଥାଏ, ତ ତେବେ ଡାଉନଲୋଡ଼୍ କରିହେବ। ତ ଫ୍ରେଣ୍ଡସ୍, ଏଇଠି ମୋବାଇଲ ନମ୍ବର ଦେଇଦେବେ। ତାପରେ କ'ଣ କରିବେ ନା, ଏଇଠି ଦେଖନ୍ତୁ ଡାଉନଲୋଡ଼୍ ରାସନ କାର୍ଡ଼, ତ ୟାରି ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ, ୱାନ୍ ଟାଇମ୍ ପାସୱାର୍ଡ଼। ତ ସେଇ ପାସୱାର୍ଡ଼ଟି ଆ ପର ପେଜ୍ରେ ତ ଆସିଯିବ। ସେଇଠି ମୋବାଇଲ ପାସୱାର୍ଡ଼ OTP ଗୋଟେ ଦେବା ପାଇଁ, ତ ସେଇ OTPଟା ଦେଇଦେବେ। ତ ସେଇ OTP ଦେଇ ତା ତଳେ ଥିବ ଗୋଟେ ସବମିଟ୍, ତ ସେଇ ସବମିଟ୍ରେ କ୍ଲିକ୍ କଲା ପରେ ତ ଆପଣଙ୍କର ଗୋଟେ ରାସନ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ତ ଆପଣମାନେ ସେ ରାସନ କାର୍ଡ଼ଟି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଏଇଭଳି ଟେକ୍ ରିଲେଟେଡ଼୍ ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି, ଆପଣ ଦେଖିବେ ସର୍ବପ୍ରଥମେ।